ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲିବା ପାଇଁ ଅନୁମତି ନଥିବାରୁ ବନ୍ଦ ରହିଛି ଇଷ୍ଟଦେବୀ ବା ସମଲେଶ୍ୱରୀଙ୍କ ମନ୍ଦିର। କୋରୋନା କଟକଣା ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ସମ୍ପନ୍ନ ହେଉଛି। ଶ୍ରଦ୍ଧାଳୁମାନେ ବାହାରୁ ଦର୍ଶନ କରି ଯାଉଥିବାର ଦେଖିବାକୁ ମିଳିଛି। ମନ୍ଦିର ଖୋଲିବାକୁ ଚାହିଁ ରହିଛନ୍ତି ଭକ୍ତ। ତେବେ ମନ୍ଦିର ଖୋଲିବାକୁ ଚାହିଁ ରହିଛନ୍ତି ଭକ୍ତ। ଭକ୍ତଙ୍କ କ'ଣ ରହିଛି ପ୍ରତିକ୍ରିୟା, କେତେ ଆବେଗ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଦେଖିବା କି କୋଉଠି ନା କୋଉଠି ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲାଯିବାକୁ ଅନୁମତି ଦିଆଯାଇ ନାହିଁ, ନିରାଶ ହୋଇଛନ୍ତି ଭକ୍ତ, କାହିଁକିନା ଭକ୍ତ ଭଗବାନଙ୍କ ମିଳନ ହୋଇଥାନ୍ତା। ତ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଭକ୍ତମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, ଅନଲକ୍ 5ରେ ମଧ୍ୟ ମନ୍ଦିର ଖୋଲିବା ପାଇଁ କୌଣସି ପ୍ରକାର ଅନୁମତି ମିଳିନାହିଁ। ତେଣୁକରି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। କେମିତି ଭକ୍ତଙ୍କୁ ବୁଝାଉଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ବାହାରୁ ଦର୍ଶନ କରି ଯାଉଛନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ନୂଆଖାଇ ଗଲା, ପୁଣି ମାଆଙ୍କର ଦଶହରା ପର୍ବ ଆଗକୁ ଆସୁଛି। ଧବଳମୁଖୀ ସବୁଠୁ ବଡ଼ ମାଆଙ୍କର ଭିଡ଼ ହୋଇଥାଏ, ବେଶୀ ଲକ୍ଷାଧିକ ଭିଡ଼ ହୋଇଥାଏ। ସେସବୁ କେମିତି ଏବେ ବି ଅନଲକ୍ 5ରେ ଯେହେତୁ ମନ୍ଦିର ଖୋଲିବା ପାଇଁ କୌଣସି ଅନୁମତି ନାହିଁ?
ନା, ଦେଖନ୍ତୁ, ସରକାର ସଂକ୍ରମଣ ଆଉ ଯେଉଁ କୋଭିଡ଼ର କଟକଣାକୁ ନେଇକରି ଯେଉଁ ସଂକ୍ରମଣର ଭୟ ରହିଛି ତାକୁ ନେଇକରି ନିଷ୍ପତ୍ତି ନେଉଛନ୍ତି ଏବଂ ଯେହେତୁ ଲୋକଙ୍କୁ ଆମେ ସ୍ୱାସ୍ଥ୍ୟର ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଆମେ ମଧ୍ୟ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ମନ୍ଦିରରେ କିନ୍ତୁ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଯାହା ନୀତି ରୀତିନୀତିରେ ସବୁ କାର୍ଯ୍ୟ ସମ୍ପନ୍ନ ହେଉଛି, ସେଥିରେ କୌଣସି ବାଧାବିଘ୍ନ ନାହିଁ। ଏବଂ ଭକ୍ତମାନଙ୍କର ଆବେଗ ବହୁତ ରହିଛି, ସେ ଆବେଗକୁ ଆମେ ବୁଝିପାରୁଛୁ। ଅନେକ ଭକ୍ତଙ୍କର ଫୋନ୍ ଆସୁଛି, ଅନେକ ଭକ୍ତ ନିବେଦନ କରୁଛନ୍ତି ଯେ ଜଲ୍ଦି ଖୋଲନ୍ତୁ ମନ୍ଦିର। କିନ୍ତୁ ସେଇ ଭାବାବେଗକୁ ଦୃଷ୍ଟିରେ ରଖି ଆମେ ମାଆଙ୍କର ପ୍ରତ୍ୟହ ସନ୍ଧ୍ୟା ଆଳତୀଟାକୁ ଫେସବୁକ୍ ମାଧ୍ୟମରେ ସିଧା ପ୍ରସାରଣ କରୁଛୁ, ଯେଉଁଥିରେ କି ଭକ୍ତମାନେ କିଛିଟା ସନ୍ତୁଷ୍ଟି ଲାଭ କରୁଛନ୍ତି। ତ ଆଗାମୀ ଦିନରେ ସରକାର ନିଷ୍ପତ୍ତି ନେଲେ ଆମେ ମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତ ଅଛୁ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ତାହେଲେ ଏ ଯେଉଁ ନୀତିକାନ୍ତି ସବୁ କିନ୍ତୁ ଯାହା ପାଳିଆ ପୂଜକ ଦ୍ୱାରା କରାଯାଉଛି ନା କେମିତି ହିସାବ?
ହଁ, ସବୁ ନୀତିକାନ୍ତି କୌଣସି ମାଆଙ୍କର ପୂଜାରେ କୌଣସି ଅସୁବିଧା ନାହିଁ। ପ୍ରତ୍ୟହ ଦିନ ସବୁ ସମୟ ନିର୍ଘଣ୍ଟ ସବୁ ବିଧିବିଧାନର ସହିତ ସବୁ ପାଳନ ଚାଲିଛି। ମାଆଙ୍କର ପୂଜାର୍ଚ୍ଚନାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବାହାର ଭକ୍ତଙ୍କୁ ଯେହେତୁ ଅନୁମତି ନାହିଁ, କୋଭିଡ଼ କଟକଣା ଅଛି ଏବଂ ସଂକ୍ରମଣର ଭୟ ଅଛି, ସେଥିପାଇଁ ଆମେ ମନ୍ଦିର କିନ୍ତୁ ଆମ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରରେ ଆମେ ସବୁଦିନ ସାନିଟାଇଜର ସ୍ପ୍ରେ କରାଉଛୁ। ମନ୍ଦିର ଭିତରେ ପୂଜକମାନେ କେମିତି ସୁରକ୍ଷିତ ରହିବେ ତାର ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନେ କେମିତି ଅନଲାଇନରେ ମାଆଙ୍କ ଦର୍ଶନ କରି କିଛିଟା ଆଶ୍ୱସ୍ତି ଲାଭ କରିବେ ସେଇ ଉଦ୍ୟମ ମଧ୍ୟ କରୁଛୁ।
ଏବେ ଯେହେତୁ ମଳ ମାସ ଚାଲିଛି, ପୁଣି କିଛି ଦିନ ମଧ୍ୟରେ ଆସୁଛି ସବୁଠୁ ବଡ଼ ପର୍ବ ମାଆଙ୍କର ଦଶହରା ପର୍ବ, ତା ପାଇଁ କେମିତି କୋଭିଡ଼ ଗାଇଡ଼ଲାଇନକୁ ଯେହେତୁ ଏବେ ଖୋଲା କିଛି ଅନୁମତି ନାହିଁ, କ'ଣ କେମିତି ପାଳନ କରିବେ?
ନାଇଁ, ଦେଖନ୍ତୁ, ଦଶହରା ବେଳକୁ ସରକାରଙ୍କର କ'ଣ ନିଷ୍ପତ୍ତି ରହିବ ସେଇଟା ତ ଆମେ ଅପେକ୍ଷାରେ ଅଛୁ ନିଶ୍ଚିତ ଭାବରେ। ଏବଂ ଯେଉଁ କାଲି ଯେଉଁ କୋଭିଡ଼ କଟକଣା ଅନଲକ୍ 5 ଯେଉଁ ବାହାରିଛି, ସେଇଥିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ତ ମନ୍ଦିର ବିଷୟରେ କୌଣସି ଉଲ୍ଲେଖ ନାହିଁ। ତ ସେଥିପାଇଁ ମନ୍ଦିର ତ ବର୍ତ୍ତମାନ ଏଇ ପରିସ୍ଥିତିରେ ବନ୍ଦ ରହିବ। କିନ୍ତୁ ମାଆଙ୍କର ପୂଜାର୍ଚ୍ଚନା କିମ୍ବା ଯେଉଁ ଦଶହରାର ସମସ୍ତ ନୀତିକାନ୍ତି ସମସ୍ତ ବିଧିବିଧାନର ସହିତ ସମ୍ପନ୍ନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆମେ ସେ ବିଷୟରେ ପୂଜକମାନଙ୍କ ସାଙ୍ଗରେ ଆଲୋଚନା କରିକିରି ବିଧିବିଧାନ ପୂଜା ଅର୍ଚ୍ଚନା ସବୁ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ ସ୍ୱାଗତିକା, ଯାହା ଶୁଣୁଥିଲେ ସଞ୍ଜୟ ବାବୁ, ଶ୍ରୀ ଶ୍ରୀ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି, ତାଙ୍କ କହିବା କଥା ହେଉଛି ଯେ ଯେହେତୁ ସଂକ୍ରମଣର ଭୟ ରହିଛି, ତେଣୁକରି ପ୍ରତିଦିନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଛତିଶଗଡ଼ ଏବଂ ବିଭିନ୍ନ
ଭକ୍ତମାନେ ଦୂରରୁ ଆସି ମାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଆ ଭିତରେ ଭକ୍ତଙ୍କର ଯେଉଁ ନିରାଶ ରହିଛି, ଯେହେତୁ ଭାବାବେଗ ରହିଛି କି ମାଙ୍କ ଦର୍ଶନ କରିବେ, କିନ୍ତୁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇ ନାହିଁ, ଯାହାକୁ ନେଇକି କୋଉଠି ନା କୋଉଠି ଭକ୍ତମାନେ ନିରାଶ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ।